ମଣିଷ ଜୀବନରେ ଧର୍ମଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି, ଯାହାକି ଜୀବନକୁ ସଠିକ୍ ରାସ୍ତାରେ ନେଇଥାଏ। ସେଭଳି ଶାସ୍ତ୍ର ଅନୁସାରେ ମଧ୍ୟ ମଣିଷର ଖରାପ ଓ ଭଲ ଅଭ୍ୟାସ ତାର ଗ୍ରହ ଦଶା ଉପରେ ସିଧା ପ୍ରଭାବ ପକାଇଥାଏ। ସେଭଳି ଆପଣଙ୍କ ନିଜର କିଛିଟା ଖରାପ ଅଭ୍ୟାସ ମଧ୍ୟ ଆପଣଙ୍କୁ କାଙ୍ଗାଳ କରିପାରେ। ତେବେ ଆସନ୍ତୁ ଜାଣିବା ସେହି ଖରାପ ଅଭ୍ୟାସ ଗୁଡ଼ିକ କ'ଣ କ'ଣ। ବସି ବସି ଗୋଡ଼ ହଲାଇବା। ଆପଣ ଅନେକ ଲୋକଙ୍କୁ ଦେଖିଥିବେ ଯିଏକି ବସି ବସି ଗୋଡ଼ ହଲାଇଥାନ୍ତି। ଏହାଦ୍ୱାରା ଆପଣଙ୍କର ଜାତକରେ ଚନ୍ଦ୍ରମା ଦୁର୍ବଳ ହେବାକୁ ଲାଗନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଓ ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନଖ ଚୋବାଇବା। ଯଦି ଆପଣଙ୍କର ମଧ୍ୟ ନଖ ଚୋବାଇବାକୁ ଅଭ୍ୟାସ ଅଛି, ତେବେ ସତର୍କ ରୁହନ୍ତୁ। ଏହାଦ୍ୱାରା କୁଣ୍ଡଳୀରେ ସୂର୍ଯ୍ୟ ଦୁର୍ବଳ ରୁହନ୍ତି ଓ ଆଖି ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ ଏବଂ ମାନ ସମ୍ମାନରେ ବାଧା ସୃଷ୍ଟି ହୋଇଥାଏ। ଅଇଁଠା ବାସନ ଦୀର୍ଘ ସମୟ ଧରି ପକାଇ ରଖିବା। କଦାପି ଅଇଁଠା ବାସନ ଦୀର୍ଘ ସମୟ ଧରି ପକାଇ ରଖିବେ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହି ଅଭ୍ୟାସ ଧନୀ ଲୋକଙ୍କୁ ମଧ୍ୟ ଦରିଦ୍ର କରିଦେଇଥାଏ। ଘରର ମୁଖ୍ୟ ଦ୍ୱାରରେ ଅସଜଡ଼ା ଜୋତା ଚପଲ କରି ପକାଇ ରଖିବା। ଘରର ମୁଖ୍ୟ ଦ୍ୱାରରେ ଅବ୍ୟବସ୍ଥିତ ଭାବରେ ଜୋତା ଚପଲ ରଖିବା ଉଚିତ ନୁହେଁ। ଏହା ଜୀବନରେ ଅନେକ ଅସୁବିଧା ନେଇ ଆସିଥାଏ। ଏହାଦ୍ୱାରା ଧନହାନି ସମ୍ଭାବନା ରହିଥାଏ। ଭଙ୍ଗା ଜିନିଷ। ଘରେ ଭଙ୍ଗା ଫଟା ଜିନିଷ କଦାପି ରଖିବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହା ସୁଖ ସମୃଦ୍ଧିରେ ବାଧା ସୃଷ୍ଟି ହୋଇଥାଏ।